ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ମୋ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଲା ବୁଧବାର। ବୁଧବାର ମର୍ଣ୍ଣିଂ ବ୍ଲଗ୍ଟି ଷ୍ଟାର୍ଟ କରିଛି। ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ବାଜିଛି 8:30। ଆଉ ଫ୍ରେଣ୍ଡସ୍ ମାନେ, ଆଜି ଗୋଟେ ନୂଆ ବ୍ଲଗ୍, ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତାହେଲେ ଚାଲନ୍ତୁ, ଆଜି ଦିନମାନଟା ମୋର କେମିତି କଟିବ, ଚାଲନ୍ତୁ ମୋ ସହିତ ଏମିତି ଯୋଡ଼ି ହେଇକି ରୁହନ୍ତୁ, ତାହେଲେ ଜାଣିପାରିବେ। ତ ଫ୍ରେଣ୍ଡସ୍ ମାନେ, ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ, ମୋତେ ଏମିତି ସପୋର୍ଟ କରନ୍ତୁ। ତ ଫ୍ରେଣ୍ଡସ୍ ମାନେ, ଚାଲନ୍ତୁ, ଆଜି ଦିନଟି ମୋର କେମିତି କଟିବ ଆଉ ଆଜି ଦିନମାନ ସବୁ କ'ଣ କ'ଣ ହେବ, ଚାଲନ୍ତୁ ଦେଖିବା। ବର୍ତ୍ତମାନ ଗୁଗୁଲ ଜାଣି ତ ସକାଳୁ ମର୍ଣ୍ଣିଂରୁ ପଳେଇ ଯାଇଛନ୍ତି ଟ୍ୟୁସନ୍, ଆଉ ଓମ୍ କାହ୍ନା ସିଏ ମଧ୍ୟ ଟ୍ୟୁସନ୍ ଯାଇଛନ୍ତି। ମୁଁ ବର୍ତ୍ତମାନ ଗାଧୋଇ ପାଧେଇକି ଆସିଲି। ଫ୍ରେଣ୍ଡସ୍ ମାନେ, ଆମର 4 ଦିନ ହେଲାଣି ପାଣି ଆସୁନି, ଯେଉଁ ପ୍ରୋବ୍ଲେମ୍। ଆଜି ଟ୍ୟୁବୱେଲ୍ରୁ ସବୁ ଗାଧୁଆ ପାଧୁଆ, କପଡ଼ା ଧୁଆ। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ଠାକୁର ଘରକୁ ଯିବି। ଠାକୁର ଘରୁ ଆସିଲା ପରେ ପୁଣି ତାପରେ କିଚେନ୍କୁ। ଆଉ ଗୃହିଣୀମାନଙ୍କର ତ ଫାଷ୍ଟ କାମ କିଚେନ୍, ଆଉ ସକାଳୁ ଉଠିଲେ କିଚେନ୍। ତ ଫ୍ରେଣ୍ଡସ୍ ମାନେ, ମୁଁ ଆଉ ବେଶୀ କିଛି କହୁନି। ଚାଲନ୍ତୁ, ବର୍ତ୍ତମାନ ଠାକୁର ଘରକୁ ଯିବି। ମୁଁ ଠାକୁର ଘରୁ ଫେରିଲେ ପୁଣି ଦେଖା ହେବା, ପୁଣି କଥା ହେବା। ଆଜି ଦିନଟି କେମିତି କଟିବ, ଆଜି ବୁଧବାର ସ୍ପେଶିଆଲ ସବୁ କ'ଣ ହେବ। ତ ଫ୍ରେଣ୍ଡସ୍ ମାନେ, ଚାଲନ୍ତୁ। ମୁଁ ତ 2 ଦିନ ହେଲାଣି ବି ଭିଡ଼ିଓ ପକାଉନଥିଲି, କାହିଁକିନା ମୋତେ ଟିକେ ଟାଇମ୍ ହେଉନଥିଲା। ତ ଫ୍ରେଣ୍ଡସ୍ ମାନେ, ଏଥର ଚାଲନ୍ତୁ, ଆଗକୁ ସବୁ କ'ଣ ହେବ ଦେଖିବା। ଫ୍ରେଣ୍ଡସ୍ ମାନେ, ଆଜି ବୁଧବାର, କିନ୍ତୁ ଆଜି ଆଉ ଶୁଖୁଆ ଫୁକୁଆ ସରିଯାଇଛି। ଆଜି ଶୁଖୁଆକୁ ଆମେ ବହୁତ ମିସ୍ କରିବୁ, କାହିଁକିନା ଶୁଖୁଆ ପଖାଳ ହେଉଛି ଆମର ପ୍ରିୟ। ଆଜି ଆଳୁ ବାଇଗଣରେ ଆଡ଼ଜଷ୍ଟମେଣ୍ଟ କରିବା ଆଉ ଆଳୁ ବାଇଗଣ ପଖାଳ। ଆଉ ପିଲାଙ୍କ ପାଇଁ ଟିକେ ଅଣ୍ଡା ଆସିଯାଇଛି ଅଲରେଡ଼ି, ଅଣ୍ଡା ଆମଲେଟ୍ ହେବ। ତ ଫ୍ରେଣ୍ଡସ୍ ମାନେ, ଚାଲନ୍ତୁ, ମୋ ବାପାଙ୍କ ପାଇଁ ଟିକେ ଉପମା କରିବି, ବୋଉଙ୍କ ପାଇଁ ଟିକେ ଭାତ ବସେଇବି, ତାପରେ ପୁଣି ଆପଣମାନଙ୍କ ସାଙ୍ଗରେ ପୁଣି କଥା ହେବି। ସାଙ୍ଗମାନେ, ମୋର ଏଠି ସୁଜି ଭାଜିଲେଣି, କାହିଁକିନା ମୁଁ ସୁଜି ଏକାଥରେ ଭାଜିକି ଡବାରେ ଭରିଦିଏ। ଯେତେବେଳେ ଉପମା କରେ କିଛିଟା କାଢ଼ିକିରି କରେ। ଆଉ ଏପଟରେ ଫ୍ରେଣ୍ଡସ୍ ମାନେ, ମୋ ବାପାଙ୍କ ପାଇଁ ଉପମା ଅଲରେଡ଼ି ଆରମ୍ଭ କରିଦେଲେଣି, ଗାଜର କୋରିକିରି ପକାଇ ଦେଇଛି ଫ୍ରେଣ୍ଡସ୍ ମାନେ। ଆଉ ବର୍ତ୍ତମାନ ଏଠି ମୋର କିଛି ସୁଜି ଆଗରୁ ଥିଲା ଭଜା ଏଇ ଡବାରେ, ସେଇଟାକୁ ଉପମା ଆଜି କରିଦେବି। ଆଉ ତାପରେ ଏ ସୁଜିକି ଥଣ୍ଡା କରିକି ଡବାରେ ଭରିବି। ତ ଫ୍ରେଣ୍ଡସ୍ ମାନେ, ଚାଲନ୍ତୁ, ବୋଉଙ୍କ ପାଇଁ କିଛି ଭାତ ଟିକେ ବୋଉଙ୍କ ପାଇଁ ବସେଇ। ଫ୍ରେଣ୍ଡସ୍ ମାନେ, ମୋର ଏଠି ଅଲରେଡ଼ି ବୋଉଙ୍କ ପାଇଁ ଭାତ ବସିଯାଇଛି। ସୁଜି ଭାଜୁଥିଲି, ତାକୁ ବାହାର କରିଦେଇ ଥଣ୍ଡା କରୁଛି ଫ୍ରେଣ୍ଡସ୍ ମାନେ, ଡବାରେ ବସିବ। ଆଉ ଏଠି ବାପାଙ୍କ ପାଇଁ ଅଲରେଡ଼ି ଉପମା ରେଡ଼ି। ଏଠି ପିଲାଙ୍କ ପାଇଁ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଅଣ୍ଡା ଭୁଜିଆ ହେବ। ତ ଫ୍ରେଣ୍ଡସ୍ ମାନେ, ମୋର ଏଠି ଅଣ୍ଡା ଭୁଜିଆ ପାଇଁ ମସଲା ବନାଉଛି ବର୍ତ୍ତମାନ। ଆଉ ଅଣ୍ଡା ଭୁଜିଆ ଏପଟରେ କରିବି। ଅଣ୍ଡା ଭୁଜିଆ ପାଇଁ ପ୍ରସ୍ତୁତ କରୁଛି। ପିଲାମାନେ ଖାଇବେ ଚାରିଜଣ ନା, ସେମାନେ ଆଳୁ ବାଇଗଣ ଛୁଙ୍କ ଖାଇବେନି ଫ୍ରେଣ୍ଡସ୍ ମାନେ। ଆଉ ଏପଟରେ ମୋର ଆଳୁ ବାଇଗଣ ଅଲରେଡ଼ି ଚକୁଡ଼ି ଦେଇଛି, ତାକୁ ଟିକେ ବଘାରିବି, ମାନେ ଛୁଙ୍କ ଦେବି ପିଆଜ, ଟମାଟର, କଞ୍ଚା ଲଙ୍କା ଦେଇ।
ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ଆମର ଆଳୁ ବାଇଗଣ ଛୁଙ୍କ ହେଲା ପରେ ଏଠି ବୋଉ ଆମର ବାଛୁଛନ୍ତି। ବାରିରୁ କିଛି ପିତା ଶାଗ ଆଣିଛନ୍ତି, ହେଇଥିଲା। ଏଠି ଦେଖନ୍ତୁ, ଏଇଟା ପିତା ଶାଗ ଆଉ ଇଏ ହେଉଛି ବାରମିଶା ଶାଗ, ମାନେ ଖଡ଼ା ନେଉଟିଆ। ତାକୁ ଭାଜିବି ଫ୍ରେଣ୍ଡସ୍ ମାନେ। ଆଳୁ ବାଇଗଣ ଛୁଙ୍କ କଲା ପରେ ଶାଗ ଟିକେ ଭାଜିବି।
ଫ୍ରେଣ୍ଡସ୍ ମାନେ, ଏଠି ମୋର ଅଣ୍ଡା ଭୁଜିଆ ରେଡ଼ି ହେଇଗଲା। ପିଲାମାନେ ଖାଇବେ, ଭାଇ ଭଉଣୀ ଚାରିଜଣ ଖାଇବେ। ଏଠି ମୋର ଆଳୁ ବାଇଗଣ ଛୁଙ୍କ ବି ରେଡ଼ି। ଏଠି ତ ବାପାଙ୍କର ଉପମା ହେଇଯାଇଛି। ଏଠି କଢ଼ା ବସେଇ ଦେଇଛି, ବୋଉ ଶାଗ ବାଛୁଛନ୍ତି। ବାଛିଲେ ଏଠି ଭାଜିବୁ, ଖାଇବୁ। ପିତା ଶାଗ, ତା ସହିତ ଅନା ବନା, ମାନେ ମିଶାମିଶି ଶାଗ। କଢ଼ା ଅଲରେଡ଼ି ବସେଇ ଦେଇଛି। ମୋର ଅଲରେଡ଼ି ଶାଗ ଜଗରା ହେଇଗଲାଣି, ପିତା ଶାଗ ସହିତ ମିଶାମିଶି ଶାଗ। ଶାଗ ଭାଜିବା, ଗରମ ଗରମ ପଖାଳ ଖାଇବା। ଗୁଗୁଲ ଆଣିକି ଗରମ ହେଉଛି, ଏମାନେ ଖାଉଛନ୍ତି ଅଣ୍ଡା ଭୁଜିଆ ପଖାଳ। ଲାଇନ୍ଟି ପଳେଇ ଯାଇଛି। ଏଠି ବାବା ଭାଇ ଖାଉଛନ୍ତି।
ତ ସାଙ୍ଗମାନେ, ଏଠି କାହ୍ନା ଭାଇ ଖାଉଛନ୍ତି ଆଉ ଏଠି ତ ଆମର ଗୁଗୁଲି ରାଣୀ ଏପଟରେ ଖାଉଛନ୍ତି। ଅଣ୍ଡାରୁ ବାଛୁଛନ୍ତି ପିଆଜ, ଟମାଟର। ମାନେ ସେ ଗୋଟେ ଏମିତି ପିଲା, ଖାଲି ଅଣ୍ଡା ଖାଇବ, ତାଦେହରେ କିଛି ପଡ଼ିଲେ ଖାଇବନି। ଅଣ୍ଡା ଆମଲେଟ୍ କଲେ ବି ଫ୍ରେଣ୍ଡସ୍ ମାନେ, ତା ପାଇଁ ପୁରା ସିମ୍ପଲ୍, ଟିକେ ଲୁଣ ହଳଦୀ ପକାଇ କରେ, କିଛି ପଡ଼େନା। ଆଉ ଏଠି ବର୍ତ୍ତମାନ ଓମ୍ ଭାଇ ତାଙ୍କର ଶୋଇକି ଟିଭି ଦେଖୁ ନା ମୋବାଇଲ ଦେଖୁଛନ୍ତି। ଖାଇବାକୁ ଡାକିଲା ବେଳକୁ ମୋବାଇଲ ଦେଖୁଛନ୍ତି। ସାଙ୍ଗମାନେ, ମୋର ଅଲରେଡ଼ି ଶାଗ ଭଜା ସରିଯାଇଥିଲା। ବର୍ତ୍ତମାନ ବାପାଙ୍କୁ ଦେଇଛି ଖାଇବା ପାଇଁ, କାହିଁକିନା ବାପା ଭଲ ପାଆନ୍ତି ପିତା ଶାଗ ଖାଇବାକୁ, ତାଙ୍କର ଯେହେତୁ ଡାଇବେଟିସ୍। ଆଉ ବର୍ତ୍ତମାନ ଗରମ ଗରମ ଶାଗ ବାପା ଚାଖୁଛନ୍ତି। ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ବାପା ଖାଇକିରି କହିଲେ ଭଲ ଲାଗୁଛି। ଲାଇନ୍ ନାହିଁ, ଗରମ ହେଉଛି। ସାଙ୍ଗମାନେ, ପିଲାମାନେ ଅଲରେଡ଼ି ଖାଇସାରିଲେଣି। ବର୍ତ୍ତମାନ ଆମେ ଦୁଇ ଯା ଏଇଠି ଖାଉଛୁ। ଆଉ ଆମ ସେପଟରେ ବୋଉ ବି ଖାଉଛନ୍ତି। ବାପା ତ ଭାତ ଖାଆନ୍ତିନି ସକାଳେ, ସେ ତାଙ୍କର ଉପମା ଖାଇସାରିଲେଣି। ଆଉ ଫ୍ରେଣ୍ଡସ୍ ମାନେ, ଆମେ ଦୁଇ ଯା ବର୍ତ୍ତମାନ ପଖାଳ ଖାଇବାକୁ ବସିଛୁ। ଆଉ ଗୁଗୁଲ ରାଣୀ ବର୍ତ୍ତମାନ କ୍ୟାମେରାମ୍ୟାନ୍ ହେଇଛନ୍ତି ଆଉ ପକାଉଛନ୍ତି ଆମ ପଖାଳ କଂସା ଉପରକୁ। ଫ୍ରେଣ୍ଡସ୍ ମାନେ, ପଖାଳ, ଶାଗ ଭଜା, ଆଳୁ ବାଇଗଣ ଚୋଖା ଆଉ।
ସାଙ୍ଗମାନେ, ଗୋଟେ ସୁନ୍ଦର ଦୃଶ୍ୟ ଦେଖନ୍ତୁ। ବର୍ତ୍ତମାନ ଆମର ତ ଲାଇନ୍ ନାହିଁ, ପଳେଇ ଯାଇଛି। ବୋଉ ଖାଉଛନ୍ତି, ବୋଉଙ୍କୁ ଗରମ ହେଉଛି, ବାପା ତାଙ୍କୁ ବିଞ୍ଚୁଛନ୍ତି ବସିକିରି। ଫ୍ରେଣ୍ଡସ୍ ମାନେ, ଗୋଟେ ବହୁତ ସୁନ୍ଦର ଦୃଶ୍ୟ ଦେଖନ୍ତୁ। ବୋଉଙ୍କୁ ଗରମ ହେଉଛି, ବାପା ତାଙ୍କୁ ବସି ବିଞ୍ଚୁଛନ୍ତି ଆଉ ବୋଉ ଆମର ଖାଉଛନ୍ତି ସେଠି ବସିକି। ଆମେ ତ ଦୁଇ ଯା ଏପଟରେ ଖାଉଛୁ। ତ ଫ୍ରେଣ୍ଡସ୍ ମାନେ, ଗୁଗୁଲ ରାଣୀ ତାକୁ ମାନେ ସୁଟ୍ କରୁଛନ୍ତି।
ସାଙ୍ଗମାନେ, ମୋର ଅଲରେଡ଼ି ଏଠି ଭାତ କରିକି ଚୁଲିରୁ ନେଇ ଆସିଥିଲି। ବର୍ତ୍ତମାନ ଗ୍ୟାସ୍ରେ ତରକାରୀ ବସେଇଛି, ମାଛ ତରକାରୀ। ତରକାରୀ ପ୍ରାୟ ହେଇଗଲାଣି, ପାଖାପାଖି ହେଇଗଲାଣି, ଆଉ କିଛି ସମୟ ହେବ। ତ ଫ୍ରେଣ୍ଡସ୍ ମାନେ, ଆଜି କିଛି ନାହିଁ, ବାସ୍ ଭାତ, ଉଷୁନା ଭାତ, ତା ସାଥିରେ ଭାକୁର ମାଛକୁ ପୋଇ ଆଳୁ ପକାଇ ଝୋଳ କରିଛି। ବାସ୍, ଆଜି ଏଇଟା ହିଁ ଆମର ବୁଧବାର ସ୍ପେଶାଲ ଖାଇବା, ଉଷୁନା ଭାତ ସହିତ ଭାକୁର ମାଛ ପୋଇ ଆଳୁ ଝୋଳ। ତ ସାଙ୍ଗମାନେ, ମୋର ତରକାରୀ ରେଡ଼ି ହେଇଗଲା। ଚାଲନ୍ତୁ ଗ୍ୟାସଟାକୁ ଅଫ୍ କରିଦେବା। ଆଉ ବର୍ତ୍ତମାନ ଯେଉଁ ରେଟ୍ରେ ଗରମ ହେଉଛି ଫ୍ରେଣ୍ଡସ୍ ମାନେ, ରୋଷେଇ କଲାବେଳକୁ ପୁରା ଅଭ୍ୟାସ ଥଣ୍ଡା। ତ ଆଜି ସକାଳେ ନନଭେଜ୍ ଖିଆ ହେଇନଥିଲା, ତେଣୁ ଗାଧୁଆ ବେଳେ ପୁରା ଜବରଦସ୍ତ ଖିଆ ହେବ ଭାକୁର ମାଛର ଝୋଳ ସହିତ ଉଷୁନା ଭାତ। ତା ସେଥିରେ ପୋଇ ଆଳୁ ଟିକେ ପଡ଼ିଛି, ସେ ପୁରା ଟେଷ୍ଟି ଟେଷ୍ଟି। ତ ଫ୍ରେଣ୍ଡସ୍ ମାନେ, ରୋଷେଇ
ସାଙ୍ଗମାନେ, ବର୍ତ୍ତମାନ ମୁଁ ରୋଷେଇ କରିକି ତ ପଳେଇ ଆସିଛି। ଆପଣଙ୍କୁ ଦେଖିଲେ ମୁଁ ଆଜି କ'ଣ ରୋଷେଇ କରିଛି। ଦେଖନ୍ତୁ, ପୁରା ଝାଳ ନାଳ ଆଣ୍ଠିଏ, ମାନେ ଗରମ ଯେଉଁ ରେଟ୍ ରହୁଛି, ଗୁଳୁଗୁଳି ଯେଉଁ ରେଟ୍ ରହୁଛି। ସାଙ୍ଗମାନେ, ଭାତ, ଉଷୁନା ଭାତକୁ ଆଜି ହେଉଛି ଭାକୁର ମାଛ ପୋଇ ଆଳୁ। ବାପା ଆଣିଥିଲେ, ଆମର ଏଇଠି ଘର ପାଖରେ ଜଣେ ପୋଇ ଲଗେଇଛନ୍ତି, ପୁରା ଭଲ ବଢ଼ିଆ ପୋଇ ଆଣିଥିଲେ। ପୋଇ ଆଳୁ ଆମର ତ ପ୍ରାୟ ଫ୍ରେଣ୍ଡସ୍ ମାନେ ଦେଖିଥିବେ, ମାଛରେ ପୋଇ ଆଳୁ ପଡ଼ିକି ରନ୍ଧା ହୁଏ, କାହିଁକିନା ଆମର ସମସ୍ତେ ଭଲ ପାଆନ୍ତି ଖାଇବା ପାଇଁ। ତ ଫ୍ରେଣ୍ଡସ୍ ମାନେ, ଅଲରେଡ଼ି ମୋର ଆଉ କିଛି ରୋଷେଇ ନାହିଁ। ଆଜି ତ ସକାଳୁ ଟିକେ ଆଇଁଷ ଖିଆ ହେଇନଥିଲା, କାହିଁକିନା ଶୁଖୁଆ ନଥିଲା ନା ମାଛ ବି ନଥିଲା। ଆଜି ସାଧାରେ ଖିଆ ହେଇଥିଲା ସକାଳେ। ତ ଗାଧୁଆବେଳେ ପୁରା ଜବରଦସ୍ତ ଖିଆଯିବ ଭାକୁର ମାଛର ଝୋଳ ଭାତ। ଫ୍ରେଣ୍ଡସ୍ ମାନେ, ଟିକେ ବର୍ତ୍ତମାନ ଫ୍ୟାନ୍ରେ ଉପର ଫ୍ୟାନ୍ଟା ଚଲେଇଛି। ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ଷ୍ଟାଣ୍ଡ ଫ୍ୟାନ୍ଟା ଦେଇନି, ତାକୁ ଟିକେ ଦେବା ଆଉ ଟିକେ ବସିବା। ବର୍ତ୍ତମାନ ହେଇଛି 12ଟା। ସାଙ୍ଗମାନେ ଦେଖନ୍ତୁ, 12ଟା 5 ହେଇଛି। ମୋ ରୋଷେଇ କମ୍ପ୍ଲିଟ୍। 1 ବାଜେ ସବୁ ଖିଆପିଆ କରିବେ ପିଲାମାନେ, ତାପରେ ପଡ଼ା ବି ଆସିବେ ବଜାରରୁ। ତ ଫ୍ରେଣ୍ଡସ୍ ମାନେ, ଚାଲନ୍ତୁ ପୁଣି ଦ୍ୱିପହରକୁ ପୁଣି କଥାବାର୍ତ୍ତା, ପୁଣି ଦେଖାହେବା। ପୁଣି ଦ୍ୱିପହର ଟାଇମ୍ରେ କ'ଣ ହେଉଛି ସେଇଟା ମୁଁ ଆପଣଙ୍କ ସାଙ୍ଗେ ନିହାତି ଭାବରେ ସେୟାର କରିବି। ତ ଫ୍ରେଣ୍ଡସ୍ ମାନେ, ଚାଲନ୍ତୁ ଆଗକୁ କ'ଣ ହେଉଛି। ହାଏ ସାଙ୍ଗମାନେ, ବର୍ତ୍ତମାନ ତ ହେଇଗଲାଣି ରାତି 10ଟା। ରାତି 10ଟା ବାଜିଲାଣି। ମୁଁ ତ ଆଉ କିଛି ଦିନରୁ ଭିଡ଼ିଓ ରୋଷେଇ ସରିଲା ପରେ ଭିଡ଼ିଓ ଅଫ୍ କରିଦେଇଥିଲି, ଆଉ ଭିଡ଼ିଓ କିଛି କରିନଥିଲି। ବର୍ତ୍ତମାନ ସମସ୍ତେ ଆମର ଅଲରେଡ଼ି ଖାଇସାରିଲେଣି। ବର୍ତ୍ତମାନ ପଇଡ଼ା ବାବୁ ଘରକୁ ଆସିଲେ, ବର୍ତ୍ତମାନ ପଇଡ଼ା ବାବୁ ଖାଇବେ ଆଉ ଆମେ ଦୁଇ ଝିଅ ଖାଇବୁ। ଆଉ ଗୁଗୁଲ ରାଣୀ ଆଜି ଖାଉଥିଲେ କୋଉ ଭଳିଆ ଟିକେ ଦେଖିଥାନ୍ତେ, କିନ୍ତୁ ସେଇଟା ମୁଁ ସୁଟ୍ କରିପାରିଲି, ମିସ୍ କରିଗଲି ଆଜି, କାହିଁକି ନା ରାତିରେ ହେଇଛି ଆମର ରୋଷେଇ ମାଛ ଡାଲମା। ଆଉ ମାଛ ଡାଲମା ଗୁଗୁଲ ରାଣୀଙ୍କର ବହୁତ ପସନ୍ଦ, ପୁରା ଫେଭରେଟ୍। ଆଜି ସେ କେମିତି ଖାଉଥିଲେ ମୁଁ ସେଇଟା ଟିକେ ସୁଟ୍ କରିପାରିଲି ନା। ଆଉ କେମିତି ଖାଉଥିଲ ବାଣୀ? କେମିତି ହେଇଥିଲା ଟେଷ୍ଟ କହିଲ ମାଛ ଡାଲମା? ପାଟିନି। ଆଉ ତ ଫ୍ରେଣ୍ଡସ୍ ମାନେ, ଚାଲନ୍ତୁ ଆମେ ବର୍ତ୍ତମାନ ଖାଇବୁ। ପଡ଼ାବୁ ଅଲରେଡ଼ି ଆସିଲେଣି, ପଡ଼ାବୁ ଖାଇବାକୁ ଦେବୁ, ଆମେ ଦି ଯା ଖାଇବୁ। ଫ୍ରେଣ୍ଡସ୍ ମାନେ, ଆଜିର ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିଦେବା। ପୁଣି ଗୋଟେ ନେକ୍ସଟ ବ୍ଲଗ୍ରେ, ପୁଣି ଗୋଟେ ଫ୍ରେଶ୍ ବ୍ଲଗ୍ରେ ପୁଣି ଦେଖା ହେବା। ତାହେଲେ ରହିଲି, ପୁଣି ଆସନ୍ତାକାଲି ଭେଟ ହବ। ଟାଟା, ବାଏ।